ସ୍ମିତାରାଣୀ ଘଟଣାରେ ନୂଆ ମୋଡ଼। ଗୋଟେ ପଟେ ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇ ନୂଆ ନୂଆ କାହାଣୀ ତିଆରି ହେଉଛି। ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଗଣମାଧ୍ୟମରେ ଏ ଖବର ଏବେ ବି ତାଜା ରହିଛି। ଏପରିକି ପ୍ରମୁଖ ରାଜନୈତିକ ଦଳ ସ୍ମିତାରାଣୀଙ୍କୁ ନେଇ ରାଜନୀତି ଜୋରଦାର କରିଛନ୍ତି। ହତ୍ୟା ନା ଆତ୍ମହତ୍ୟା, ଏ ପ୍ରଶ୍ନର ଉତ୍ତରକୁ ନେଇ ବାଦ ବିବାଦ ଲାଗି ରହିଛି। ଏତିକି ବେଳେ କଳିଙ୍ଗ ଟିଭିର ହସ୍ତଗତ ହୋଇଛି ଦୁଇଟି ଏକ୍ସକ୍ଲୁସିଭ ଭିଡ଼ିଓ କ୍ଲିପ୍।
ଆସନ୍ତୁ ନଜର ପକାଇବା ଏହି ଭିଡ଼ିଓ କ୍ଲିପ୍ ଉପରେ। ଏହି ଭିଡ଼ିଓଟିରେ ମୃତ୍ୟୁବରଣ କରିଥିବା ସ୍ମିତାରାଣୀ ବିଶ୍ୱାଳ ଓ ତାଙ୍କ ପରିବାର ସଦସ୍ୟଙ୍କର କଥାବାର୍ତ୍ତା ରହିଛି।
ଦିଅ ଶୁଣ, ତମେ ଏବେ ଭାଇକି ରାକ୍ଷୀ ବାନ୍ଧିଦବ ହେଲା।
ଯେଉଁଥିରେ ସ୍ମିତାରାଣୀ ଗିରଫ ହୋଇଥିବା ରୂପେଶ ଭଦ୍ରଙ୍କ ପୁଅଙ୍କୁ ନିଜ ହାତରେ ରାକ୍ଷୀ ପିନ୍ଧାଉଛନ୍ତି। ଏବେ ନଜର ପକାନ୍ତୁ ଆଉ ଗୋଟିଏ ଭିଡ଼ିଓ କ୍ଲିପ୍ ଉପରେ। ବମ୍ବେ ସମୁଦ୍ର କୂଳରେ ବୁଲୁଛନ୍ତି ରୂପେଶ ଓ ସ୍ମିତାରାଣୀଙ୍କ ପରିବାର। ମୃତ ସ୍ମିତାରାଣୀଙ୍କ ସ୍ୱାମୀ ଓ ପିଲାମାନଙ୍କର ଫଟୋ ଉଠାଉଛନ୍ତି ସରପଞ୍ଚ ମଧୁସ୍ମିତା ଭଦ୍ରଙ୍କ ସ୍ୱାମୀ ତଥା ଗିରଫ ହୋଇଥିବା ରୂପେଶ ଭଦ୍ର। ଭଲ କରି ଏହି ଭିଜୁଆଲକୁ ଟିକେ ଦେଖନ୍ତୁ। ଯଦି ଭିଡ଼ିଓରେ ସତ୍ୟତା ଥାଏ, ତେବେ ଦୁଇ ପରିବାର ଭିତରେ ସମ୍ପର୍କ କେତେ ନିବିଡ଼ ଥିଲା ତାହା ଏଥିରୁ ସ୍ପଷ୍ଟ। ଏତେ ନିବିଡ଼ ସମ୍ପର୍କ ଥିବା ସତ୍ତ୍ୱେ କାହିଁକି ସ୍ମିତାରାଣୀ ଆତ୍ମହତ୍ୟା କଲେ ବା ତାଙ୍କୁ ମାରି ଦିଆଗଲା, ସେ ନେଇ ପୋଲିସର ତଦନ୍ତ ଜାରି ରହିଛି। ତେବେ ମୃତ ପରିବାର ଭିତରେ କ'ଣ ସମ୍ପର୍କ ଥିଲା ସେ ବାବଦରେ ଶୁଣିବା ଗିରଫ ହୋଇଥିବା ରୂପେଶ ଭଦ୍ରଙ୍କ ପତ୍ନୀ ତଥା ସରପଞ୍ଚ ମଧୁସ୍ମିତା ଭଦ୍ର ଏବଂ ମୃତ ସ୍ମିତାରାଣୀଙ୍କ ସ୍ୱାମୀ ସୁଶୀଲ ବିଶ୍ୱାଳଙ୍କ ଠାରୁ।
ଏଇ ଯୋଉ ସମ୍ପର୍କ ଆମର ଗଢି ଉଠିଛି, ଏଟା ନୁହେଁ ଯେ ବର୍ଷ ବର୍ଷ ହେଲା। ଏଇ ସରପଞ୍ଚ ହେବା ପରେ ଯେହେତୁ ସରପଞ୍ଚ ନିଜ କାମ ନିଜେ କରୁନଥିଲେ, ତାଙ୍କ ସ୍ୱାମୀ କରୁଥିଲେ, ଯାହା ଫଳରେ କି ମୋ ସ୍ତ୍ରୀ ସହିତ ତାଙ୍କର ନିବିଡ଼ତା ଆସିଯାଇଛି କାମ କରିବାରେ। କିନ୍ତୁ ଫ୍ୟାମିଲି ରିଲେସନ ଏମିତି ନୁହେଁ ଯେ ଯୋଉ ଲାଞ୍ଛନା ଦେଇଛନ୍ତି ଆମର ଏସପି, ସେ ଜିନିଷ ନୁହେଁ।
ସେମାନଙ୍କର ମୋ ସ୍ୱାମୀ ଧନ ପ୍ରତି ଲୋଭ ଥିଲା। ସ୍ମିତାରାଣୀଙ୍କର ମୋ ଠାରୁ ମୋ ସ୍ୱାମୀକୁ ଛଡ଼ାଇ ନେବା ପାଇଁ ଷଡ଼ଯନ୍ତ୍ର କରୁଥିଲା। ସ୍ମିତାରାଣୀ ଏଭଳି କାମ କରୁଥିଲା ବୋଲି ମୁଁ ଏବେ ଜାଣିବାକୁ ପାଉଛି। ଏହାକୁ ମିଛ ରାଜନୈତିକ ରୂପ ଦେଇ ମୋ ସ୍ୱାମୀକୁ ଫସେଇ ଦେବାକୁ ଷଡ଼ଯନ୍ତ୍ର କରାଯାଉଛି। ମୋ ସ୍ୱାମୀ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ପୋଲିସ ତଦନ୍ତ ଏହା ସତ୍ୟ ପଦାକୁ ଆସିବ, ମୋ ସ୍ୱାମୀକୁ ନ୍ୟାୟ ମିଳିବ।
ଏବେ ପ୍ରଶ୍ନ ଉଠୁଛି, ଉଭୟଙ୍କ ପରିବାର ଭିତରେ ଯଦି ସମ୍ପର୍କ ଥିଲା ତେବେ ସ୍ମିତାରାଣୀଙ୍କ ମୃତ୍ୟୁର କାରଣ କ'ଣ ହୋଇଥାଇପାରେ? ପାରିବାରିକ ବିବାଦ ନା ଆଉ କିଛି? Bureau report, Kalinga TV.